ଆଉ ତ ଯାହା ତ ହଉଛି ସବୁବେଳେ ତ ସେଇଆ ହଉଛି, କିଛି ତ ନୂଆ କରୁନାହାନ୍ତି। ମୋ ନାଁ ସୋନାଲି ମାଝୀ।
କୋଉଠି ଆସିଥିଲେ?
କଟକରୁ, ଚୌଧୁରୀ ବଜାର। ଆମେ କଟକ ଲୋକ ୟାକୁ ଦେଖି ଦେଖି ବୋରିଂ ହେଇଗଲୁଣୁ। ବାଲିଯାତ୍ରାରେ ନୂଆ କିଛି ବି ନାହିଁ, ଖାଲି ଐତିହାସିକ ବାଲିଯାତ୍ରା ବୋଲି ଆମେ ଆସୁଛୁ ପଇସା ଖର୍ଚ୍ଚ କରିକି, ନହେଲେ ଆଉ କିଛି ନାହିଁ। ନୂଆ ଜିନିଷ କିଛି କଲେ ଭଲ ଲାଗନ୍ତା, ଲୋକଙ୍କୁ ବି ଭଲ ଲାଗନ୍ତା, ସମସ୍ତଙ୍କୁ ବି ଭଲ ଲାଗନ୍ତା। କିଛି ତ ନୂଆ ଜିନିଷ ନାହିଁ, ସେଇ କଟକ, ସେଇ ଐତିହାସିକ ବାଲିଯାତ୍ରା, ସେଇ ଲଙ୍କାଚପ, ସେଇ ମଥୁରା କେକ୍, ସବୁ ସେଇଆ।
ଏବେ ଆପଣଙ୍କୁ ନୂଆ କିଛି?
କିଛି ବି ନୂଆ ଦେଖାଯାଉନି, ଇଚ୍ଛା ହିଁ ହଉନି ଆଗକୁ ଯାଇକି ଦେଖିବା ପାଇଁ କିଛି। ରିପିଟେଡ ରିପିଟେଡ, ବର୍ଷକୁ ବର୍ଷ ଆମେ ସେଇଆ ହିଁ ଦେଖି ଚାଲିଛୁ।
ମୋ ନାଁ ବିଶ୍ୱବନ୍ଦିତା ପଣ୍ଡା, ୱାର୍ଡ ନମ୍ବର 58, CMC Cuttack.
ଆଜ୍ଞା, ବାଲିଯାତ୍ରା କଣ କେମିତି ବୁଲୁଛନ୍ତି, କେମିତି ଲାଗୁଛି?
ବାଲିଯାତ୍ରା ଟିକେ ଚଳିତ ବର୍ଷ ମାନେ ଏଥର ଟିକେ ଆମକୁ ମାନେ ଇଏ ଭଳିଆ ଲାଗୁଛି, ଯୋଉଟା କି ଭିଡ ଭାଡ ଟିକେ କମ ରହୁଛି। ଗୋଟେ ପଡିଆ ହବା ଦ୍ଵାରା ଟିକେ କିଛିଟା କମି ଯାଇଛି ଭଳିଆ ଲାଗୁଛି, କମିର ମହସୁସ ହଉଛି।
ମୋ ନାଁ ଈଶ୍ୱରଚନ୍ଦ୍ର ଭାବି, ମୁଁ ଭଦ୍ରକ ଧାମନଗରରୁ ଆସିଛି। ବାଲିଯାତ୍ରା ମୋର ଏଇଟା ଫାର୍ଷ୍ଟ ଟାଇମ୍, ବହୁତ ଭଲ ଲାଗିଲା। ବିଶେଷ କରି ଏଇଟା ହେଉଛି ଓଡ଼ିଶାର ନୌବାଣିଜ୍ୟ, ପୁରାତନ ନୌବାଣିଜ୍ୟ। ଆଉ ସେଟା ଆମର ଏଇଭଳି ଭାବରେ ଆମେ ପୂର୍ବ ପିଢ଼ିକୁ ମନେ ପକେଇବା ଏବଂ ତାଙ୍କୁ ସମ୍ମାନ ଜଣାଇବା, ଆମର ଗୌରବକୁ ମନେ ପକେଇବା। ଏବଂ ଏଠି ଯଦି ଷ୍ଟଲ୍ ଫଲ୍ ପଡ଼ିଛି, ବହୁତ ଷ୍ଟଲ୍ ବୁଲିଲି, ଆଉ ବହୁତ ଭଲ ଲାଗିଲା। ଭଲ ତ ଲାଗିଲା, କିନ୍ତୁ ଆଉ ଟିକେ ବେଟର ହେଇଥାନ୍ତା, ଯେଉଁମାନେ ଆମ ଓଡ଼ିଶା ପାଇଁ କରିଛନ୍ତି, ଆମ ଦେଶ ପାଇଁ କରିଛନ୍ତି, ସେଇ ମହାପୁରୁଷଙ୍କ ଟିକେ ଫଟୋ ଯଦି ଲାଗିଥାନ୍ତା ଏବଂ ତାଙ୍କ ପାଇଁ କିଛି ଉକ୍ତି ସେଠି ଲେଖା ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। କିନ୍ତୁ ସେଇଟା ମୁଁ ପାଇଲିନି, ତେଣୁକରି ମୋର ଟିକେ ସେଇଟା କମି ରହିଗଲା ବାଲିଯାତ୍ରାରେ।
ଆଉ ସବୁ ଭଲ ଲାଗିଛି?
ହଁ, ଆଉ ବହୁତ ଭଲ ଲାଗିଛି ସବୁ।
ଧନ୍ୟବାଦ।
ମୋ ନାଁ ଆୟୁଷ କୁମାର ବେହେରା।
କୋଉଠୁ ଆସିଥିଲେ?
ରାଣୀହାଟ ଗୋପାଳ ସାହି।
ବାଲିଯାତ୍ରାରେ କଣ କେମିତି ବୁଲୁଥିଲେ, କେମିତି ଲାଗିଲା, କଣ ଲାଗୁଛି?
ବାଲିଯାତ୍ରା ଭଲ ଏନ୍ଜୟ କଲୁ, ଆଉ କଣ। ଏଇଟା ଗୋଟେ
2024 ବୁଲୁଥିଲେ ତ?
24ରୁ ଟିକେ ଅଧିକ ମଜା ଇଏଟା ଲାଗୁଛି, କାହିଁକିନା ଭିତରେ କଟକ ଭିତରେ ଯୋଉ ଲାଇଟ୍ ସଜା ହେଇଛି, ସେଟା ଟିକେ ଆମ ମନକୁ ବହୁତ ଛୁଉଁଛି।
ଆଉ କଣ ଆଡ ହେଇଥିଲା ଆପଣଙ୍କୁ ଭଲ ଲାଗିଥାନ୍ତା?
ଆକ୍ୱାରିୟମ ଟା ହେଇଥିଲା, ଆମେ ଯାଇଥିଲୁ, କିନ୍ତୁ ଏତେ ଭଲ ଲାଗିଲାନି, ଆଉ ଟିକେ ବେଟର ବି ହେଇପାରିଥାନ୍ତା। ଯେହେତୁ ଲାଇଟ୍ ପ୍ରୋବ୍ଲେମ ବି ରହିଲାଣି। ଆର ବର୍ଷ ଯୋଉ ଆକ୍ୱାରିୟମ ପଡିଥିଲା ମାଛର, ସେ ବି ବାଗ ନଥିଲା। ଗୋଟେ କିଛି ୟୁନିକ୍ କଲେ ଆଉ ଟିକେ ଭଲ ଲାଗିବ। ଆଉ ଆମ ମୋହନ ସରକାର ଆଇଛନ୍ତି, କିଛି ନୂଆ କରିବାକୁ ଚେଷ୍ଟା କରିଛନ୍ତି, ଆମକୁ ବି ବହୁତ ସାରା ଖୁସି ଲାଗୁଛି କଟକବାସୀଙ୍କୁ।
ସାର୍, ମୁଁ ଜଗତପୁରରୁ ଆସିଥିଲି, ମୋତିରଞ୍ଜନ ବେହେରା। କହିବି ଏଇଟା ଭାଇଚାରାର କଟକ ସହର। ଆଉ 2024 କଣ, 2022, 21, ମାନେ ଯେବେ ବି ଆମେ ଆସୁ, ସଦାବେଳେ ନୂଆ ଲାଗୁଛି, ନୂଆ। ଆରଥରକ ଆସିଥିଲୁ ସେତେବେଳେ ଆମର ଓଡିଆ ସିନେମା ଉପରେ ପଡିଥିଲା, ଏଥରକ ଆସିଲେ ଆମ ଓଡିଶା ଭାଷା ସାହିତ୍ୟ ଉପରେ ଅଛି। ତ ସବୁ ବର୍ଷ ନୂଆ କିଛି, ଯଦି ସବୁ ସମାନ ରହିଯିବ, ଲୋକ ଆଉ ବୁଲିବାକୁ ଆସିବେ। ସଦାବେଳେ ଅଲଗା ଅଲଗା ଅଲଗା। ଏଇଟା ହିଁ ଆମର କଟକ ସହର, ଆଉ ଯୋଉଟା କି ଐତିହାସିକ।
ବହୁତ ଭଲ ଲାଗୁଛି।
ଆଜ୍ଞା, ଆମେ ସମସ୍ତେ ଟୋଟାଲ ବୁଲିବାକୁ ଆସିଛୁ, ଆମ ଭାଇମାନେ ଆମେ ସବୁ, ଆଉ ଏନ୍ଜୟ କରିବୁ ଏଇଟା ଷ୍ଟାର୍ଟିଂରୁ ଆସିଲୁ।
ଧନ୍ୟବାଦ। କୋଉଠୁ ଆସିଥିଲେ?
ଜଗତସିଂହପୁର ଆସିଥିଲି।
ଆଉ ବାଲିଯାତ୍ରା ବୁଲିଲେ?
ଆଜ୍ଞା।
କେମିତି ଲାଗୁଛି ବାଲିଯାତ୍ରା?
ବହୁତ ଭଲ ଲାଗୁଛି, ଆଗଠାରୁ ଆହୁରି ଉନ୍ନତି ହେଇଛି। ଆଜ୍ଞା।
ଧନ୍ୟବାଦ।
ମୁଁ ସୁନିତା, ମୁଁ ଭୁବନେଶ୍ୱରରୁ ଆସିଛି, ରସୁଲଗଡ଼ରୁ। ଆରଥରକ ବାଲିଯାତ୍ରା ଅପେକ୍ଷା ଏଥର ବାଲିଯାତ୍ରାରେ ବହୁତ ମାତ୍ରାରେ ଲୋକ ହଉଛନ୍ତି, ବହୁତ ସାରା ଏନ୍ଜୟ କରୁଛନ୍ତି, ବହୁତ ସାରା ଖାଇବା, ସପିଂ, ବହୁତ ସାରା, ବହୁତ ଫ୍ୟାମିଲି ସହିତ, ତାଙ୍କର ରିଲେଟିଭ, ଦୂରରୁ ମଧ୍ୟ ବହୁତ ବହୁତ ଲୋକ ଅଛନ୍ତି। ଗାଡି ଏତେ ମାତ୍ରାରେ ଦେଖିଲେ ଜଣା ପଡିଯାଉଛି ଯେ କେତେ ପ୍ରକାର ଲୋକ, କେତେ ଭେରାଇଟି ଫ୍ରୁଟ ସବୁ ଷ୍ଟଲ ପଡିଛି। ଆରଥର ଅପେକ୍ଷା ଏଥର ବହୁତ ମଜା ଲାଗୁଛି। ମୁଁ ମଧ୍ୟ ଏଇଥର ଫାଷ୍ଟ ଆସିଲି, ଯେହେତୁ ମୁଁ ଆସିପାରିନଥିଲି। ଯେବେ ଏତେ ମଜା ଲାଗୁଛି, ମତେ ଆସି ଇଚ୍ଛା ହଉଛି ବୁଧବାର ପୁଣି ଆଉଥରେ ଆସିବେ, ଏଇଟା ଶେଷ ପର୍ଯ୍ୟନ୍ତ ପୁଣି ଆଉଥରେ ଏନ୍ଜୟ କରିବା ପାଇଁ। ମୁଁ ମୋ ଫ୍ୟାମିଲି ସହିତ ବି ଆସିଛି, ସେମାନେ ଏବେ ତ ବାହାରେ ବୁଲୁଛନ୍ତି, ଏନ୍ଜୟ କରୁଛି, ଆଉ ମୁଁ ଏଇଠି ଦର୍ଶନ କରୁଛି, ଏନ୍ଜୟ କରୁଛି ଆଉ।
ଧନ୍ୟବାଦ।
Okay, thank you.